ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମାମା ଡେଲି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଲି। ଇଏ ହେଉଛି ଆମ ୟୁନିଟିର ଦୁର୍ଗା ପୂଜା। ଏଥର ମୋର ସ୍ୱାମୀଙ୍କ ପାଖରେ ଦୁର୍ଗା ପୂଜାଟା କଟିଛି। ଯେହେତୁ ମୁଁ ସବୁ ବର୍ଷ ଘରେ ରୁହେ, ଘରେ ହିଁ ସେଲିବ୍ରେସନ୍ କରେ, ଏଥର ଫାର୍ଷ୍ଟ ଟାଇମ୍ ଘରଠୁ ଦୂରରେ ରହିଛି ବୋଲି ଟିକେ ତ ମନ ଦୁଃଖ ହେଉଛି। ସ୍ୱାମୀଙ୍କର ଛୁଟି ନିହାତି ଦରକାର, ସେଥିପାଇଁ ଏବେ ଆମେ ଛୁଟି ନେଲୁନି। ହେଲେ କ'ଣ କରିବା, ଏଠି ବି ଦୁର୍ଗା ପୂଜାଟା ଭଲରେ କଟିଛି, ଏଇଆ ଭାବିକି ମନକୁ ବୁଝେଇ ଦେଇଛି। ଆସନ୍ତୁ ଏବେ ମାଆଙ୍କୁ ଟିକେ ଦର୍ଶନ କରିନେବା। ଭିଡ଼ିଓଟା ବି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଏନ୍ଜୟ କରିବେ, କାହିଁକିନା ଭିଡ଼ିଓଟା ବହୁତ ବଢ଼ିଆ ହେଇଛି। କାହିଁକିନା ଦୁର୍ଗା ମାଆଙ୍କ ପୂଜା ସାଙ୍ଗରେ ଏଠି ଗରବା ଡ୍ୟାନ୍ସ ମଧ୍ୟ ହେଇଛି। ସମୟ ପୂଜା ଜଲ୍ଦି ବାହାରିକି ପଳେଇ ଆସିଥିଲୁ, କାହିଁକିନା ଆମକୁ ଆଉ ଗୋଟେ ଜାଗାକୁ ଯିବାର ଅଛି। ଏଠି କିଛି ଫଟୋ ଉଠେଇ ସ୍ୱାମୀ ସ୍ତ୍ରୀ ଜଲ୍ଦି ବାହାରିକି ପଳେଇ ଆସିଥିଲୁ। ଆମର ଏଇ ପାଖ ମାର୍କେଟରେ ବି ଦୁର୍ଗା ପୂଜା ବହୁତ ଭଲସେ ହେଉଛି। ଚାରିଟା ମାଆଙ୍କ ପ୍ୟାଣ୍ଡେଲ ମଧ୍ୟ ହେଇଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଥିଲୁ ଦର୍ଶନ କରିବା ପାଇଁ। ମଧ୍ୟ ହେଇଗଲାଣି, ସେଥିପାଇଁ ଆମେ ଭାବୁଥିଲୁ ଜଲ୍ଦି ଜଲ୍ଦି ଦର୍ଶନ କରିକି ଆମେ ଘରକୁ ଫେରିଯିବୁ ବୋଲି। ଏ ପ୍ୟାଣ୍ଡେଲ ବହୁତ ବଢ଼ିଆ ସେ ସଜା ହେଇଛି ନା, ମୋତେ ବହୁତ ବଢ଼ିଆ ଲାଗୁଛି। ଯେଉଁ ଭଳିଆ ଆମର ଓଡ଼ିଶାରେ ଯେମିତି ଲାଗେନି, ସେଇଭଳିଆ ଫିଲ୍ ହେଉଛି। ଯାହା ଦୁର୍ଗା ପୂଜା ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରୁଛନ୍ତି, କାହିଁକିନା ବହୁତ ସାରା ଷ୍ଟେଟ୍ରୁ ଲୋକ ଆସି ସବୁ ରହୁଛନ୍ତି। କି ଆସିଲା ପରେ ଦେଖିଲି ଆମ ୟୁନିଟିର ବହୁତ ସାରା ଲୋକ ମଧ୍ୟ ସେଠୁ ପୂଜା ସାରିକି ଏଠିକି ଆସିଛନ୍ତି ଦର୍ଶନ କରିବା ପାଇଁ। ବହୁତ ସାରା ଲୋକଙ୍କ ସହିତ ବି ମୋର ଏଠି ଦେଖା ହେଇଗଲା, କାହିଁକିନା ବେଶୀ ଦୂର ନୁହଁ, ପାଖରେ ହେଉଛି ବୋଲି ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପ୍ରିୟାଂଶ ବି ତା ବାପାଙ୍କ ସହିତ ଦୁର୍ଗା ପୂଜା ସେଲିବ୍ରେସନ୍ କଲା। ଜନ୍ମ ହେଲା ପରଠୁ କେବେ ବି ତା ବାପା ଦୁର୍ଗା ପୂଜାରେ ଘରକୁ ଯାଇନାହାନ୍ତି ନା। ମୋ ବାହାଘରଠୁ ବି ମୁଁ କେବେ ତାଙ୍କ ସହିତ ଦୁର୍ଗା ପୂଜା ସେଲିବ୍ରେସନ୍ କରିନଥିଲି। ଏଇଥର ଆମକୁ ଚାନ୍ସ ମିଳିଗଲା। ମେଳାରେ ଆମେ ବୁଲାବୁଲି କରି ପ୍ରିୟାଂଶ କିଛି ଜିନିଷ ତାର ଖେଳନା ମେଳନା ନେଇକି ଚାଲିଲୁ ଆମେ। ଦେଖୁଛନ୍ତି ତ ସେ କେଉଁ ଗେଟଅପ୍ରେ ବି ରାସ୍ତା ଉପରେ ଯାଉଛି। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।